ଏବେ ଆମେ ଅନବକ୍ସିଂ କରିବାକୁ ଯାଉଛୁ ନ୍ୟୁ ଫୋନ୍ Realme 30 5G। କ'ଣ କ'ଣ ଫିଚର୍ ଅଛି ସେଥିରେ, ଚାଲନ୍ତୁ ଦେଖିବା। ୟାକୁ ଖୋଲିବା ବହୁତ କଷ୍ଟ, ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆସି ପହଞ୍ଚିଗଲା Narzo 30 5G। ବହୁତ ଭଲ ଫୋନ୍, 5Gର ଫିଚର୍ସ ସହିତ। ଦେଖନ୍ତୁ, ଏଥିରେ କ'ଣ କ'ଣ ଫିଚର୍ସ ସବୁ ଅଛି, ଦେଖିପାରୁଥିବେ ଆପଣ। ପ୍ରାଇସ୍ ମାତ୍ର 16,000, 15,999। 48 ମେଗାପିକ୍ସେଲର କ୍ୟାମେରା ଆପଣ ଦେଖିପାରୁଥିବେ, ନାଇଟ୍ ସ୍ପେସ୍ କ୍ୟାମେରା। ବକ୍ସଟି ଦେଖିବାକୁ ଏମିତି। ତାପରେ ଫୋନ୍ଟିକୁ ଓପନ୍ କରିବା, ଦେଖିବା କ'ଣ କ'ଣ ଫିଚର୍ସ ଅଛି ସେଥିରେ। ବହୁତ ଏକ୍ସାଇଟେଡ଼। ବାପରେ! ଇଏ ହେଉଛି ତାର କ୍ୱିକ୍ ଗାଇଡ଼, କେମିତି ଆପଣ ସିମ୍କୁ ଇନସର୍ଟ କରିବେ। ଏପରି ଏକ ବ୍ୟାକ୍ କଭର୍। ଦେଖିପାରୁଥିବେ, ଫୋନ୍ର ଏଜ୍ ବହୁତ ସ୍ଲିମ୍ ଅଛି ଆଉ ଏହାର ଫିଙ୍ଗର ପ୍ରିଣ୍ଟ ସେନ୍ସର ଏଇଠି ଅଛି। କ୍ୟାମେରା ଦେଖିପାରୁଥିବେ, 48 ମେଗାପିକ୍ସେଲ କ୍ୟାମେରା।
Realme 30 5G। 5G ଏପର୍ଯ୍ୟନ୍ତ ଲଞ୍ଚ ହେଇନି, ବଟ୍ 5G phone ମୁଁ ଅର୍ଡ଼ର କରିଛି। ଫୋନ୍ଟିର ଡିଜାଇନ୍ ବହୁତ ସୁନ୍ଦର ଲାଗୁଛି। କ୍ୟାମେରା ସ୍ଲାଇଡ୍ ମୋତେ ଟିକେ ହାଇଟ୍ ହେଲା ଭଳି ଲାଗୁଛି, ଯାହାକି ସ୍କ୍ରାଚେସ୍ କରିବାର ସମ୍ଭାବନା ଅଛି। ବାକି ଓଭରଅଲ୍ ଫିଚର୍ସ ତ ଭଲ ଅଛି, ଦେଖିପାରୁଥିବେ। Charger pin, USB cable, ସବୁଠାରୁ ଭଲ କଥା ଏଇଟା made by India, not made by China, made by India. Made by India, made in India. ଗୋଟେ ଜିନିଷ ମୁଁ ମିସ୍ କରୁଛି, ୟାର ଏକ୍ଜାକ୍ଟ ଟୁଲ୍ସ, ସିମ୍ ଏଜେକ୍ଟର ଟୁଲ୍ସଟା ୟା ଦେହରେ ନାହିଁ। ଏଇ ଗୋଟେ ଜିନିଷ ମୁଁ ମିସ୍ କରୁଛି। ଏଇଟା ବୋଧେ କେଉଁଠି ଅଛି, ମୋତେ ମିଳୁନି। ପ୍ରାୟତଃ ୟା ଭିତରେ ନାହିଁ। ଠିକ୍ ଅଛି, ଦେଖିବା, ଲେଟ୍ ଇଟ୍ ମେ ବି ଏଇଠି ଅଛି ତ ସମ୍ଭବ ମେ ବି ଏଇଠି ଥାଇପାରେ। ଫାଇନାଲି ସିଏ ବି ମିଳିଗଲା। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ଫୋନ୍ଟି, ଦେଖି କୁହନ୍ତୁ। ଏତେ କମ୍ ଦାମରେ ଆଉ କ'ଣ ବା ମିଳିପାରିବ? ଠିକ୍ ଅଛି, ଦେଖିବା ନେକ୍ସଟ ଭିଡ଼ିଓ ରିଏଲମି 30 5Gରେ ହେବ। କ୍ୟାମେରା ଫିଚର୍ସ ସବୁ ମୁଁ ସେଇଥିରେ ଆପଣଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।